ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଦିନଟି ଗୋଟେ ସୋସିଆଲ ମେସେଜ ଦେବା ପାଇଁ ମୁଁ ଆଜି ଚାହିଁଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରିବେନି। ମାନେ ମୁଁ ଏ ଦୁନିଆକୁ ମାନେ ମେସେଜ ଦେବାକୁ ଚାହୁଁଛି ଯେ ମୁଁ କ'ଣ ଭିଡ଼ିଓଟି କରିଛି, ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଏବଂ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ ଏବଂ ଦୁନିଆକୁ ସଚେତନ କରିବେ। ହଁ, ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଇଏ କ'ଣ କଲ? ଯଦି ପାଣିଟାକୁ ଲଗେଇଲ, ତାପରେ ତ ବନ୍ଦ କରିକି ସେଠି ଯିବା କଥା ନା ନାହିଁ? ଅଯଥା ହେଇଠି ଦେଖନ୍ତୁ ପାଣି କେମିତି ୱେଷ୍ଟ ହେଉଛି। ବିନ୍ଦୁଏ ପାଣିରେ ବି ସମୁଦ୍ର ସୃଷ୍ଟି। ପାଣି ଯେତେବେଳେ ନ ମିଳିବ, ତାପରେ ତୁମେମାନେ ହଇରାଣ ହେବ ନା ନାହିଁ? ତେଣୁ ପାଣି ଟ୍ୟାପ୍ଟାକୁ ଭଲ ଭାବରେ ବନ୍ଦ କରିଦେବ। ତେଣୁ ଆପଣମାନଙ୍କୁ ମୁଁ ଏହା ମେସେଜ ଦେବାକୁ ଚାହୁଁଛି ଯେ ଆପଣମାନେ ପାଣି ଅଯଥା ୱେଷ୍ଟ କରନ୍ତୁ ନାହିଁ। ଯେତିକି ଦରକାର ସେତିକି ପାଣି ଆପଣମାନେ ୟୁଜ୍ କରନ୍ତୁ। ଅଯଥା ପାଣି ଚାଲିଥିବ ତ ଆପଣମାନେ ଗାଧୋଉଥିବେ, ତ କେତେ ପାଣି ଆପଣମାନେ ସାରୁଛନ୍ତି? ଯଦି ଏମିତି ଆପଣମାନେ ପାଣି ସାରିବେ, ତାହେଲେ ଏ ପୃଥିବୀରୁ ପାଣି ବି ଦିନେ ନା ଦିନେ ସରିଯିବ। ତାପରେ ଆପଣମାନେ କ'ଣ କରିବେ? ଆମେ ସିନା ଏଠି ପାଣି ଅଛି ବୋଲିକିରି ଆମେ ମାନେ ପାଣି ପାଇଯାଉଛେ। ଏମିତି ବି ଜାଗା ଅଛି ଯେଉଁଠି ପାଣି କିଣିବାକୁ ପଡ଼ୁଛି। ତ ଆପଣମାନେ ଚିନ୍ତା କଲେ, ସେମାନେ ଯଦି ଲିଟରେ ପାଣି କିଣିବା ପାଇଁ ଯଦି ଏତେ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି, ତ ପାଣି ଯଦି ସରିଯିବ, ଆପଣମାନେ ବି ଦିନେ କିଣିବେ। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ପାଣି କେବେ ୱେଷ୍ଟ। ମୋ ମେସେଜଟାକୁ ଆପଣମାନେ ଯଦି ଆପଣମାନେ ମୋ ମେସେଜଟା ଭଲ ଲାଗିଥାଏ, ତାହେଲେ ଚାରିଆଡ଼େ ମଧ୍ୟ ଏହାକୁ ସେୟାର କରିପାରିବେ। ସଚେତନ ରୁହନ୍ତୁ, ପାଣି ବଞ୍ଚାନ୍ତୁ।